ମାଟିର ସ୍ବର, ସମ୍ପର୍କ ହୃଦୟର।
ପିଲାମାନେ, କୁନି କୁନି ପିଲାମାନେ ବସିଛ, ତମେ ଗାନ୍ଧୀଙ୍କ ବିଚାରଧାରା ଅନୁପ୍ରାଣିତ ହୁଅ ଏବଂ ଗାନ୍ଧିଜୀଙ୍କ କଥାକୁ ମାନ, ଗାନ୍ଧିଜୀଙ୍କୁ ଅନୁସରଣ କର ଏବଂ ଜୀବନରେ ଅହିଂସା, ସତ୍ୟ, ଶାନ୍ତିକି ଅନୁସରଣ କରି ନିଶ୍ଚିତ ଭାବରେ ଆମେ ଭବିଷ୍ୟତରେ ସେଇ ରାମରାଜ୍ୟ ନିଶ୍ଚିତ ଭାବରେ ଗଠନ କରିବା, ଯୋଉ ରାମରାଜ୍ୟ ଆଜି ଅଧୁରା ହେଇଯାଇଛି। ଯୋଉ ସ୍ୱପ୍ନ ଦେଖିଥିଲେ ମହାତ୍ମା ଗାନ୍ଧୀ, ଯୋଉ ସ୍ୱପ୍ନ ଆଜି ଅଧୁରା ହେଇଛି, ତାକୁ ତମେମାନେ ପୂରଣ କରିବ। କାରଣ ଏଇ ଦେଶର ନେତୃତ୍ୱ ନେବା ପାଇଁ ତମକୁ ନିଶ୍ଚିତ ଭାବରେ ସୁଯୋଗ ମିଳିବ। ଏ ଆହ୍ୱାନ ଏବଂ ଧନ୍ୟବାଦ ଏ ବରୁଣଙ୍କୁ, ଯେ ସାନ ବରୁଣଙ୍କୁ, ଯେ ଏଭଳି ଏକ ଡିହଗାଁ ଭଳି ଗୋଟେ ଗାଁରେ ମୁଁ କହିବି ମହାତ୍ମା ଗାନ୍ଧୀଙ୍କର ବିଚାରଧାରା ବଞ୍ଚିଛି। ତାହା ନିଶ୍ଚିତ ଭାବରେ ସତ୍ୟ। ତେଣୁ ଏଇ ଯୋଉ ବିଚାରଧାରା ଯୋଉ ଆମେ ଆସିଛୁ, ମାଟିର ସ୍ୱରରୁ ଆସିଛୁ, ଏଇ ମାଟିର ସ୍ୱରର ଚିନ୍ତାଧାରା ହଉଛି ମାଟିର ମଣିଷର ସ୍ୱର। ଆମର ହଉଛି ମାଟିର ସ୍ୱର, ମାଟିର ମଣିଷର ସ୍ୱର, ଆପଣମାନଙ୍କର ସ୍ୱର ଏବଂ ଏଇ କୁନି କୁନି ଝିଅ ପିଲା ଏବଂ ପୁଅ ପିଲାମାନଙ୍କର ସ୍ୱର। ତେଣୁ ଆମେ ଆମ ଅଧିକାର ପାଇଁ ଯେମିତି ଯାଉଛେ, ଆମ କର୍ତ୍ତବ୍ୟ ଯାଉଛେ, ଆମେ ଆମର ଡ୍ୟୁଟିକି ଭୁଲି ଯାଉଛେ, ତେଣୁ ଆମେ କର୍ତ୍ତବ୍ୟକୁ ନିଶ୍ଚିତ ଭାବରେ ମନେ ପକାଇବା। ଏବଂ ଆଜି ଦିନରେ ଏତିକି କହିବି, ଏତିକି ଆହ୍ୱାନ ଦେବି, ଆମେ ନିଶ୍ଚିତ ଭାବରେ ଗାନ୍ଧୀକି ଭଲ ପାଇବା, ଆମେ ଭଲ ପାଇବା ଗାନ୍ଧୀଙ୍କ ଚିନ୍ତାଧାରାକୁ, ଆମେ ଭଲ ପାଇବା ଗାନ୍ଧୀବାଦକୁ, ଆମେ ଭଲ ପାଇବା ଗାନ୍ଧୀଙ୍କ କଥାକୁ। ଏତିକି କହି ବିରାମ ରଖୁଛି। ଜୟ ହିନ୍ଦ।